କଟକ କଂଗ୍ରେସରେ ପୁଣି ଚର୍ଚ୍ଚା ଓ ବିବାଦ। କିଛି ଦିନର ନୀରବତା ପରେ ପୁଣି ପଦାକୁ ଆସିଛି ଦଳୀୟ କନ୍ଦଳ। ବିଧାୟିକା ସୋଫିଆ ଫିର୍ଦୋସଙ୍କ ଅଜାଣତରେ ହୋଇଛି ବଡ଼ ଧରଣର ମିଶ୍ରଣ ପର୍ବ। ବିଧାୟିକା ସୋଫିଆ ଫିର୍ଦୋସଙ୍କ ଅଜାଣତରେ ବିଜେଡି ନେତା ବିଶ୍ୱଜିତ ମହାନ୍ତି କଂଗ୍ରେସରେ ସାମିଲ ହେବା ପରେ ରାଜନୀତି ସରଗରମ। ତେବେ ପ୍ରଶ୍ନ ଉଠୁଛି, ସୋଫିଆଙ୍କୁ କ'ଣ କୋଣଠେସା କରାଯାଉଛି? ଦେଖନ୍ତୁ ଏ ରିପୋର୍ଟରେ। ବଦଳୁଛି କଟକ କଂଗ୍ରେସର ସମୀକରଣ। ମୋକିମଙ୍କ ପରେ ଏବେ ଝିଅ ସୋଫିଆଙ୍କ ପାଇଁ ଅଡୁଆ ବଢୁଛି। ବିଜେଡି ଛାଡ଼ି ବିଶ୍ୱଜିତ ମହାନ୍ତି କଂଗ୍ରେସ ଭବନରେ ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ହାତ ଧରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଏହି ମିଶ୍ରଣ ପର୍ବ ବାବଦରେ କିଛି ଜାଣିନାହାନ୍ତି। ପିସିସି ସଭାପତି ସିଧା ସିଧା ବିଶ୍ୱଜିତଙ୍କୁ କଟକରେ ବଡ଼ ଦାୟିତ୍ୱ ମିଳିବ ବୋଲି ଇସାରା ଦେଇଛନ୍ତି, ଯାହା ଏବେ ଗୋଷ୍ଠୀ କନ୍ଦଳକୁ ଆହୁରି ତେଜିଛି। ଏହି ଘଟଣା ପରେ ବିଧାୟିକା ସୋଫିଆ ଫିର୍ଦୋସ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋଫିଆ କହିଛନ୍ତି ଯେ ମିଶ୍ରଣ ପର୍ବ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିଲା। ସେ ଗଣମାଧ୍ୟମରୁ ଏହି ଖବର ପାଇଛନ୍ତି। ଯଦିଓ ସେ କହିଛନ୍ତି ଯେ ନୂଆ ଲୋକ ଆସିଲେ ଦଳ ମଜବୁତ ହେବ, କିନ୍ତୁ ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଛନ୍ତି। ପିସିସି ସ୍ତରରେ ଏହି ନିଷ୍ପତ୍ତି ନିଆଯାଇଥିବାରୁ ସେ ନିଜକୁ କେବଳ ଅଞ୍ଚଳର କାର୍ଯ୍ୟକ୍ରମରେ ସୀମିତ ରଖିଥିବା କହିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ଏହା ଏକ ସୁଚିନ୍ତିତ ଯୋଜନା। ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଏବେ ସୋଫିଆଙ୍କୁ ସାଇଡ୍ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି କି? ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ନେତା ମିଶୁଛନ୍ତି, ଅଥଚ ବିଧାୟିକାଙ୍କୁ ଜଣା ନାହିଁ। ଏହା ସମନ୍ୱୟର ଅଭାବ କିମ୍ବା ଏକ ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ପିସିସି ସଭାପତି ଭକ୍ତ ଦାସଙ୍କ ବୟାନ ଓ ସୋଫିଆଙ୍କ ଅସନ୍ତୋଷ ଏବେ କଟକ କଂଗ୍ରେସ ରାଜନୀତିକୁ ସରଗରମ କରିଛି। କଟକ କଂଗ୍ରେସ ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି? ସୋଫିଆଙ୍କୁ ଜାଣିଶୁଣି କୋଣଠେସା କରାଯାଉଛି ନା ବିଶ୍ୱଜିତ ନେବେ ନୂଆ ନେତୃତ୍ୱ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ।